Arundhati Jewellers presents ଆଜିର ଖବର।
ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ। 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ। ବାତିଲ ହେବ 358ଟି ଅଦରକାରୀ ଆଇନ। ସରକାର ଆଣିବେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଚାଷ ବିଲ୍ 2026। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ସୂଚନା। ମେଟାର ଝଟକା, ଗୋଟିଏ ଦିନରେ ବିଦା ହେଲେ 8000 କର୍ମଚାରୀ। ପ୍ରଥମେ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ପରେ ବ୍ୟାପକ ଛଟେଇ। ସିଙ୍ଗାପୁର, ଆମେରିକା ଓ ୟୁରୋପ ସେଣ୍ଟରରୁ ବ୍ୟାପକ ଛଟେଇ। ସେପଟେ ଭାରତୀୟ କର୍ମଚାରୀଙ୍କ ପାଇଁ ସମସ୍ୟା ବଢ଼ାଇଲା H1B visa. ଚାକିରି ଯିବାର 60 ଦିନ ମଧ୍ୟରେ ନୂଆ ଚାକିରି ଖୋଜିବା ବାଧ୍ୟତାମୂଳକ। ବାଲିଅନ୍ତା ମବ୍ ଲିଞ୍ଚିଂ ଆକସ୍ମିକ ଗଣ୍ଡଗୋଳ ନା ସୁଚିନ୍ତିତ ଷଡ଼ଯନ୍ତ୍ର? ଉତ୍ତ୍ୟକ୍ତଙ୍କଠାରୁ ବଞ୍ଚାଇବାକୁ କୁନାଲକୁ ଡାକିଥିଲେ ଓମ୍। କୁନାଲ ସାଥିରେ ଆସି ଭିଡ଼କୁ ଉସ୍କାଇଥିଲା ରଞ୍ଜିତ ପାତ୍ର। କୁନାଲକୁ କ୍ରାଇମବ୍ରାଞ୍ଚ ଜେରାରୁ ସାଂଘାତିକ ଖୁଲାସା। ସେପଟେ ମାଣିଆବନ୍ଧ ଥାନା ତାଳମୁଣ୍ଡୁଳିରେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ଜଘନ୍ୟ ହତ୍ୟା, 25 ଗ୍ରାମବାସୀ ଗିରଫ। ପିଛା ଛାଡୁନି ଅରିନ୍ଦମଙ୍କ ଅଡୁଆ। ଗଣମାଧ୍ୟମକୁ କଟାକ୍ଷ ପରେ ସାମ୍ବାଦିକଙ୍କ ବିରୋଧ। ବାଦାମବାଡ଼ି ଥାନାରେ ଏତଲା ଦେଲା କଟକ ସାମ୍ବାଦିକ ସଂଘ। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଅରିନ୍ଦମଙ୍କୁ ଖୁଚୁରା ପଇସା ଓ ଚାଉଳ ଦେଖାଇ ପ୍ରତିବାଦ। ବ୍ଲକ କାର୍ଯ୍ୟାଳୟରେ ହାଇଡ୍ରାମା ପରେ ଆଲୋଚନା ପାଇଁ ପହଞ୍ଚିଥିଲେ ବିଜେପି ନେତା। ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ସମସ୍ୟା। କଥାବାର୍ତ୍ତା ପରେ ଆନ୍ଦୋଳନରୁ ଓହରିଲେ ବ୍ଲକ କର୍ମଚାରୀ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ମୋଟ ପାସ୍ ହାର 85.85%। ବିଜ୍ଞାନରେ 88.82, କଳାରେ 84.50 ଓ ବାଣିଜ୍ୟରେ ପାସ୍ ହାର 88.07%। ଏଥର ବି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। ମେ 21ରୁ ଡିଜି ଲକରରୁ ହେବ ମାର୍କସିଟ୍ ଡାଉନଲୋଡ୍। ଚଳିତ ବର୍ଷଠାରୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବ୍ୟବସ୍ଥା କଲା ସିଏଚ୍ଏସ୍ଇ। ଏବଂ ଅସହ୍ୟ ତାତିରେ ଆଉଟୁ ପାଉଟୁ ଓଡ଼ିଶା। 46 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ାର ତାତି। 40 ଡିଗ୍ରୀ ଉପରେ 17 ସହରର ତାପମାତ୍ରା। ଆଗାମୀ 5 ଦିନ ଯାଏଁ ପ୍ରବଳ ଖରା ଗୁଳୁଗୁଳିରୁ ମିଳିବନି ନିସ୍ତାର। ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଜାରି।